ବୋଉଲୋ, ମୁଁ କଲେଜ ଯାଉଛି, ଭାଇର ଘଣ୍ଟା ନେଇଯାଇଛି, ଭାଇ କହିଦେବୁ। Bye bye. ମଲା ମୋର, ଯେଝା ମନ ଇଚ୍ଛା ଯେଝା କାମ କରୁଛନ୍ତି, ଆଉ ବୋଉକୁ ଏଠି ଜଗୁଆଳି ବସେଇଛନ୍ତି। ବୋଉ ଖାଲି ଭାଇକି କହିବ, ଭାଉଜକୁ କହିବ। ହଉ ହଉ, ଯା। ଆଗ ସୁମ ନାନୀ, ତୁମେ କାହା ଉପରେ ଏବେ ଗାରୁ ଗାରୁ ହଉଛ ବା ସକାଳୁଟାରୁ? ଘରକୁ ନୂଆ ବୋହୂ ଆଣିଛ, ଆଣୁ ଆଣୁ କ'ଣ ବୋହୂ କ'ଣ କାଣ୍ଡ କଲାଣି କି? ତାରି ଉପରେ ବୋଧେ ଗାରୁ ଗାରୁ ହଉଥିବ ଆଉ। ଆଲୋ ନାଇଁ ଲୋ ସୁଲି, ମୁଁ ମୋ ବୋହୂ ଉପରେ କାହିଁ ଗାରୁ ଗାରୁ ହେବି? ମୋ ବୋହୂ ତ ସୁନା ମୁଣ୍ଡା ଖଣ୍ଡେ। ମୋ ଝିଅ କଥା କହନା ଲୋ, ଯାହା ଜିନିଷ ଦେଖିଲା ଉଠେଇକି ନେଇ ଚାଲିଗଲା। ଯାହା ଜିନିଷଟା ସେ ପୁଣି ଖୋଜିବ ନା ନାହିଁ? ଖୋଜିଲେ ଆସି ମୋରି ଉପରେ ଗାରୁ ଗାରୁ। ଆଲେ ମୁଁ ସବୁ ଦେଖୁଛି, ମୋତେ କହିକି ଯାଉଛି ମୁଁ ଏଇଟା ନେଇଯାଉଛି। ତୁ କ'ଣ ପଚାରୁଛୁ ନା କହୁଛୁ? ମୋତେ ସେଇ ଲାଗି ସକାଳୁଟାରୁ ମୋ ମୁଣ୍ଡ ଟେନସନ୍, ନହେଲେ ଆଉ କିଛି ନାହିଁ। ଆଉ ମୋ ବୋହୂ, ନାଇଁ ନାଇଁ, ତମେ ସବୁ କ'ଣ ଚାହୁଁଛ? ମୁଁ ମୋ ବୋହୂ ଉପରେ ଗାରୁ ଗାରୁ ହୁଏ, ଆମ ଶାଶୁ ବୋହୂଙ୍କ ଭିତରେ ସବୁବେଳେ କଳି ଲାଗୁ? ଅନେଇଲୁ, ବୋହୂ ମୋର ହୀରା ଖଣ୍ଡେ ଲୋ, ଯାହା କହ ସଂସ୍କାରୀ ବୋହୂଟେ, ପୂଜା ପର୍ବକୁ ଭାରି ମାନୁଛି। ତୁ ବିଶ୍ୱାସ କରିବୁନୁ, ସିଏ ଉଷୁନା ଟୋଟାଲି ଖାଉନି, ଜନ୍ମରୁ ଉଷୁନା ସିଏ ଖାଇନି। ତ ବାପଘର ଲୋକ ବି କହନ୍ତି, ସିଏ ବି କହୁଛି, ଏଠିକି ଆଇଲା ପରଠୁ ମାସେ ହେଲାଣି ବା, ଆମ ଘରେ କ'ଣ ଉଷୁନା ଭାତ ହେଲାଣି? ଡେଲି ଅରୁଆ। ମୋରି ଲାଗି ଦୁଇଟା ଉଷୁନା ଫୁଟଉଛି ଯାହା, ନହେଲେ ଆଉ ସମସ୍ତଙ୍କୁ ଅରୁଆ ଦେଉଛି, ସିଏ ବି ଅରୁଆ ଖାଉଛି, ପୁରା ହବିଶିଆଳି। ଆଲୋ ନାନୀ, ରାଗୁଛ କାହିଁକି ବା? ମୁଁ ସେମିତି କହୁଥିଲି। ଏତେ ସଂସ୍କାରୀ ବୋହୂ ଯାହା ହଉ ଭାଗ୍ୟରେ ଥିଲେ ମିଳେ। ହଉ ଛାଡ଼େ ସେ କଥା। ଏଇ ନେଲୁ ନାନୀ, ମୋ ବାପ ଘରୁ ମୁଢ଼ି ଭାର ଆସିଥିଲା, ମୁଢ଼ି ବସ୍ତେ ଦେଇଛନ୍ତି, ମୁଁ ତୋତେ ଦେଇଛି, ଏତିକି ଖାଇବୁ। ଆଉ ଯଦି ଭଲ ଲାଗିଲା ମୋତେ କହିବୁ, ମୁଁ ଆଉ ଦୁଇଟା ଦେଇ ପଠେଇବି। ସେ ଯାହା ହଉ ଲୋ ସୁଲି, ତୁ ମୋ ମନ କଥା ବୁଝିପାରିଲୁ। ମୁଢ଼ି ଭିକାଟା ମାସେ ହେଲାଣି ଏପଟକୁ ଆସିନି, ମୁଁ ଖାଇବି ଖାଇବି ବୋଲି ମୋ ପାଟି କ'ଣ ହେଇଯାଇଥିଲା। ଯାହା ହଉ ତୁ ମନ କଥା ବୁଝି ଦେଇ ପଠେଇଲୁ। ମୁଁ ଯାଇ ୟାକୁ ରଖିବି, ସଞ୍ଜ ବେଳରେ ଚାରେ ପକେଇକି ଖାଇବି। ହଉ ସୁଲି, ତୁ ଯା, କେତେବେଳେ ବେଳ ପାଇକି ଘର ଆଡ଼େ ଆସିବୁ, ବୋହୂ ଦେଖିବୁ ଆମର ହେଲା। ମଲା, ଏଇ ମୁଢ଼ି ଖାଇବାକୁ ଏତେ ଅପେକ୍ଷା। ତୁ ଖା ଲୋ, ମୁଁ କାଲି ସକାଳେ ଆହୁରି ଦେଇ ପଠେଇବି, ଖାଇବୁ। ମୁଁ ଯାଏ। ଆହା, ଇଏ ମୁଢ଼ି ବାସନା କେତେ ଦିନ ହେଲାଣି ମଣିଷ ଟିକେ ଶୁଙ୍ଘି ନଥିଲା। ବୋହୂ, ଆଲୋ ଏ ବୋହୂ। ଆଜ୍ଞା ବୋଉ। ନେଲୁ, ଏ ମୁଢ଼ି ରଖିଥା, ସଞ୍ଜ ବେଳକୁ ମୋତେ ଦବୁ, ମୁଁ ଦୁଇଟା ଚାରେ ପକେଇ ଖାଇବି। ନେ ରଖିଥା, ତୁ ତ ଉଷୁନା ଖାଉନୁ, ଆଉ ମୁଢ଼ି କେଉଁଠୁ ଖାଇବୁ ଲୋ ମା? ନେ, ତୁ ଆର ସୁଆଦ ଜାଣିନଥିବୁ, ମୁଁ ଜାଣିଛି। ନେ ରଖ। ହଉ ବୋଉ, ଦିଅନ୍ତୁ, ମୁଁ ରଖିଦେଇଛି ମୁଢ଼ି। ବୋଉ କହୁଛନ୍ତି ମୁଁ ଆର ସୁଆଦ ଜାଣିନି। ଆଃ, କି ବାସ୍ନା, ଆଉ ରହି ହେଉନି, ଯାଉଛି ଆକୁ ଖାଇଦେବି। ହେଲେ ଏମାନେ ଯଦି ଜାଣିବେ ମୁଁ ଉଷୁନା ଖାଉଛି ବୋଲି। ମୋ ମା ସବୁବେଳେ ମିଛ କହିଲା। କ'ଣ ଦରକାର ଥିଲା କହିବା ଯେ ମୁଁ ଅରୁଆ ଖାଉଛି, ହବିଶିଆଳି ବୋଉଟା ବୋଲି? ମୁଁ ମୋର ଉଷୁନା ମାଛ ମାଂସ ଖାଇଥାନ୍ତି। ମୋ ମା ମୋ ଜୀବନଟା ବର୍ବାଦ କରିଦେଲା। କରି ତ ସାରିଲାଣି, ମୁଁ ଦୁଇଟା ଖାଇଦେଲେ କ'ଣ ମା ଜାଣିପାରୁଛନ୍ତି? ଯାଏ ଖାଇଦିଏ। କି ଟେଷ୍ଟି! ଆଉ ଦୁଇଟା ଖାଇଦିଅ। ବୋହୂ, ଆଲୋ ଏ ବୋହୂ। ହଁ ମା, ଆସୁଛି। ମା ଲୋ, ଯିବୁଠୁ ଚା ପାଣି ଦୁଇଟା ଫୁଟେଇ ଆଣିବୁ, ମୁଢ଼ି ଥାଳିଟା ନେଇ ଆସିବୁ, ଯା। ଏଇ ନିଅ ବୋଉ ଚା। ଆଲୋ ବୋଉ, କ'ଣ ଖାଲି ଚା? ମୋ ମୁଢ଼ି କୁଆଡ଼େ ଗଲା କିଲୋ? ହେ ଭଗବାନ, ମୁଁ ତ ଖାଉ ଖାଉ ସବୁ ମୁଢ଼ି ଖାଇଦେଇଛି। ବୋଉଙ୍କୁ ଏବେ କ'ଣ କହିବି? ବୋଉ, ଯେଉଁ ମୁଢ଼ି ଦେଇଥିଲ ମୁଁ ତାକୁ ରଖିଥିଲି ରୋଷେଇ ଘରେ, ଝରକାଟା ଖୋଲା କରିଥିଲି ତ ରୋଷେଇ ଘରକୁ ଯେଉଁ ପବନଟା ଆସିଲା, ମୁଢ଼ି ସବୁ ଉଡ଼ିକି ତଳେ ବୁଣି ଯାଇଥିଲା। ଆଉ ସେ ବିଲେଇଟା ବି ସବୁ ମୁଢ଼ି ଗୁଡ଼ା ଖାଇ ଦେଇଥିଲା। ଆଉ ମୁଁ ସେଥିପାଇଁ ଆଉ କ'ଣ କରିପାରିବି? ଓ ଆଲୋ ହଉ, ଏତେ ଡରୁଛୁ କାହିଁକି? ପବନ ତ ମୁଢ଼ି ବିଞ୍ଚିଗଲା, ଆଉ ତଣ୍ଟି ଶୁଖିଗଲାଣି। ଆଲୋ ଧନଟା, ଯା, ମୁଁ ସୁଲିକି କହିଲେ ସେ ଆଉ ଦୁଇଟା ପଠେଇବ ମୋ ପାଇଁ। ନେଲୋ ବୋହୁ, ସୁଲି ମାଉସୀ ଆହୁରି ମୁଢ଼ି ଦେଲା, ରଖିଥା, ତାକୁ ବାଗେଇକି ରଖିବ, ସେ ବିଲେଇ ଆସିକି ଖାଇଯିବ ନା ପବନ ଉଡ଼େଇ ନେବ। ନେ ରଖ। ଏତେ ଥର ମୁଁ ମୁଢ଼ି ଆଣିଲିଣି, ବୋହୂକୁ ଯେତେବେଳେ ମୁଢ଼ି ମାଗିଲେ କହୁଛି ନାହିଁ। କେତେବେଳେ ପବନ ଉଡ଼ିଗଲା, କେତେବେଳେ ବିଲେଇ ଖାଇଦେଲା, କେତେବେଳେ ସେଥିରେ ପାଣିରେ ପଶିଗଲା। କ'ଣ ସିଏ ଏମିତିଆ ବାହାନା ଦେଉଛି, ମୁଁ କିଛି ବୁଝିପାରୁନି। ମୁଢ଼ି ଗୁଡ଼ା ଆକ୍ଚୁଆଲି ହେଉଛି କ'ଣ? ଆଜି ମୁଁ ଦେଖେ। ଆଜି ତ ସୁଲିଠୁ ମାଗିକି ଆଣିଛି, 7 ଦିନ ହେଲାଣି ମାଗିକି ଆଣୁଛି, ମୋର ମୁଠାଏ ଖାଇନି। କ'ଣ ହେଉଛି ଦେଖି ସେଠି। ଯାହା ହଉ, ମା କେଉଁଠୁ ମୁଢ଼ି ଆଣୁଛନ୍ତି। ମୁଁ ସବୁ ଖାଇଦେଉଛି, କ'ଣ କହିବି? ଖାଉ ଖାଉ ତ ମୋ ମନେ ରହୁନି ମୁଁ ଖାଇଦେଉଛି ବୋଲି। ରାଗିବାର କ'ଣ ଅଛି? ଖାଇବା ଜିନିଷଟା ମାସେ ହେଲାଣି ପାଟିରେ ମୋର ମୁଢ଼ି ବାଜିନି, ମୁଢ଼ି କ'ଣ ଉଷୁନା ବାଜିନି। ବୋହୁ, କ'ଣ ଚାଲିଛି ଏଠି? ମା, ଆପଣ? ମୁଁ ଏଇ ରୋଷେଇ ଘରେ ଆପଣଙ୍କ ପାଇଁ ଚା ବନାଉଥିଲି, ମୁଁ ସାଙ୍ଗେ ସାଙ୍ଗେ ବନେଇ ନେଉଛି। ହଁ, ତୋ ମୁହଁ ଦେଖି ତ ଜଣାପଡ଼ୁଛି ତୁ କେମିତି ଚା ବନାଉଥିଲୁ। ମୁଁ ଏଠି 10 ଥର ଯାଇକି ଜଣଙ୍କଠୁ ମୁଢ଼ି ମାଗିକି ଆଣିବି, ମୁଁ ଆଜି ପର୍ଯ୍ୟନ୍ତ ମୁଠାଇ ଖାଇପାରିଲିନି। ତୋ ମୁହଁରେ ପୁରା ମୁଢ଼ି ଲାଗିଛି, ପ୍ରମାଣ ଦେଉଛି ତୁ ଏଠି ମୁଢ଼ି ଖାଉଥିଲୁ ବୋଲି। ତୋ ମା ପରା କହୁଥିଲା, ଆଉ ତୁ ବି କହୁଥିଲୁ ତୁ ଉଷୁନା ଖାଉନା ବୋଲି। ମୁଢ଼ିଟା କ'ଣ ଅରୁଆରୁ ହେଉଛି କି? ଛି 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 ଛି, ଏତେ ମିଛ କଥା, ଏତେ ବାହାନା କ'ଣ ଦରକାର ଥିଲା? ଯାହା ଖାଉଛୁ ସେଇଆ କହିଥାନ୍ତୁ, ଏତେ ମିଛ କହିବାର ପ୍ରୟୋଜନ ହିଁ ନଥିଲା। ମା, କଥା କ'ଣ କି, ମୁଁ ମା ସବୁ ଖାଏ। ମୋ ବୋଉ ବାହାଘର ପୂର୍ବରୁ ତମକୁ ମିଛ କଥା କହିଲା ଯେ ମୁଁ ଖାଲି ଅରୁଆ ଖାଏ ବୋଲି। ଆଉ ମୁଁ ଏଇଠି ଆସିଲା ପରଠୁ ଅରୁଆ ଖାଇ ଖାଇ ମୋ ମନ କ'ଣ ହେଇଗଲାଣି। ମୁଁ କ'ଣ ଖାଇବି ବୁଝିପାରିଲିନି। ମୁଢ଼ି ମୋର ଭାରି ପ୍ରିୟ, ଦେଖିଲେ ମୁଁ କଣ୍ଟ୍ରୋଲ କରିପାରିଲିନି, ସବୁ ଖାଇଦେଲି। ମୋର ଭୁଲ ହେଇଯାଇଛି। ହଉ ଏ ମା, ଶୁଣୁ ଶୁଣୁ, ଭୁଲ କରିସାରିଛୁ। ତୋ ମାର ଏଇଟା ଭୁଲ, ତୋ ଭୁଲ ନୁହେଁ। ଠିକ୍ ଅଛି, ତୁ ମୁଢ଼ି ଖାଇବୁ, ଉଷୁନା ଖାଇବୁ, ମାଛ ମାଂସ ସବୁ ଖାଇବୁ, କିନ୍ତୁ ମନେ ରଖ, ଲୁଚେଇକି କିଛି ଖାଇବୁନୁ କି ଲୁଚେଇକି କିଛି କରିବୁନୁ। ତୋର ଯାହା ଦରକାର, ଯାହା ଖାଇବୁ, ମୋତେ କହିବୁ, ମୁଁ ଦେବି। ମୋ ଝିଅ ପରା କେଡ଼େ କେଡ଼େ ଭୁଲ କରୁଛି, କିନ୍ତୁ ସେ ମୋ ଆଗରେ ମାନି ଯାଉଛି। କ'ଣ ମୁଁ ତାକୁ କ୍ଷମା କରୁନି? ତୋର ଏଇ ଛୋଟ ଭୁଲକୁ ମୁଁ ଧରିବି? କିନ୍ତୁ ମନେ ରଖ, ସମସ୍ତଙ୍କ ମନ ବୁଝିକି ସମସ୍ତଙ୍କୁ ଦେବୁ, ତାପରେ ବି ଖାଇବୁ। ତୁ ସବୁ ଏକା ଖାଇଥିଲେ କ'ଣ ହବ? ଯା, ଖାଇ ତ ସାରିଲୁଣୁ, ଯେତିକି ଅଛି ଆଣେ, ସେତିକ ମୁଢ଼ି ଆଣେ, ଯା ଆଣେ, ମୁଁ ଖାଏ। ହଁ ବୋଉ, ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣୁଛି।